କଂଗ୍ରେସ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସ ନଥିଲେ କ'ଣ ହୋଇଥାନ୍ତା ତାର ଦେଲେ ତାଲିକା। କହିଲେ ଘଟିନଥାନ୍ତା ଏମର୍ଜେନ୍ସି ଓ ଶିଖ ଦଙ୍ଗାଠାରୁ ଆରମ୍ଭ କରି ନାରୀ ନିର୍ଯାତନା। ରାହୁଲଙ୍କ ପ୍ରତିକ୍ରିୟା, ଭୟ କରି ଏଭଳି ବୟାନ ଦେଇଛନ୍ତି ମୋଦି। ପଞ୍ଚାୟତ ପ୍ରଚାର ସରଗରମ ହେଉଥିବା ବେଳେ ବିଜେପିକୁ ଅଡୁଆ କଲା ମୋଦିଙ୍କ ପ୍ରଶଂସା। ରାଜ୍ୟସଭାରେ ନବୀନ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରର ଖଣି ସଂସ୍କାରରେ କାନ୍ଧ ମିଳାଉଛି ଓଡ଼ିଶା, ସଂଘୀୟ ବ୍ୟବସ୍ଥାର ଉଦାହରଣ ଦେଲେ ମୋଦି। ବିଜେଡିର ଉଷୁନା ଚାଉଳ ବନାମ ବିଜେପିର ମମିତା ମେହେର। ରାଜଧାନୀରେ ହାଇଭୋଲ୍ଟେଜ ଡ୍ରାମା। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ବିଜେପି ନେତା ଓ ପୋଲିସ ହାତାହାତି। ସେପଟେ ଉଷୁନା ଚାଉଳ କିଣିବା ଦାବିରେ ଏଫ୍ସିଆଇ ଅଫିସ ଘେରାଉ କଲା ବିଜେଡି। ଅପରାଜିତାଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେବ ଅଗ୍ନି ପରୀକ୍ଷା। ଉଠିଲା ପ୍ରଶ୍ନ, 2019ର ଲୋକପ୍ରିୟତା ପୁଣି ଥରେ ପ୍ରମାଣ କରିପାରିବେ କି ସାଂସଦ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ନା ବିଜେଡି, କିଏ ଉଡ଼ାଇବେ ବିଜୟ ବାନା? 14ରୁ ଖୋଲୁଛି କେଜିରୁ ସପ୍ତମ ଯାଏଁ ସ୍କୁଲ। ଛୋଟ ପିଲା ବିଦ୍ୟାଳୟ ଯିବା କେତେ ନିରାପଦ, ବିଶେଷଜ୍ଞ ରଖିଲେ ମତ। କହିଲେ ସତର୍କତାର ସହ ଅଭିଭାବକ ପିଲାଙ୍କୁ ପଠାନ୍ତୁ ସ୍କୁଲ। ସଂକ୍ରମଣ କମୁଥିବାରୁ ଚିନ୍ତା ନ କରିବାକୁ ପରାମର୍ଶ। ଏବଂ କର୍ଣ୍ଣାଟକରେ କ୍ୟାମ୍ପସ ଡେଇଁଲା ହିଜାବ ବିବାଦ। ରାସ୍ତାକୁ ଓହ୍ଲାଇଲେ ପ୍ରଦର୍ଶନକାରୀ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ। ସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ଶିକ୍ଷାନୁଷ୍ଠାନ 3 ଦିନ ପାଇଁ ବନ୍ଦ ରଖିଲେ ରାଜ୍ୟ ସରକାର।